ହ୍ୟାଲୋ ଗାଇଜ୍, ନମସ୍କାର। ତ ସକାଳର ଭ୍ଲଗ୍ ଆରମ୍ଭ ହେଉଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ କୁହୁଡ଼ା, ଲାଇକ୍ କୁହୁଡ଼ି। ତ ଚାଲ, କ'ଣ କ'ଣ କାମ ରହୁଛି ସବୁ ଦେଖିବା।
କାଠ କାମ ସରିଯାଇଛି, ଚାଲ ଚାଲ। ଘୁଙ୍ଗୁରା ମାନେ 2 ଜଣ ବାହାରିଛନ୍ତି ଅଙ୍ଗନବାଡ଼ି ଯିବା ପାଇଁ, ଦେଖିପାରୁଥିବେ। କିଛି ଘୁଙ୍ଗୁରା ମାନେ କୁହନ୍ତୁ, କହୁନା କିଛି କୁହ, କିଛି କୁହ, ଖାଲି ଖେଣ୍ଟା ଭଳିଆ ଅନେଇଲେ କଣ? ଆଉ ତ କାଠ କାମ ସରିଯାଇଛି ଫାଇନାଲି, ଆପଣ ଦେଖିପାରୁଥିବେ। ବହୁତ କଷ୍ଟ ବି ହେଲା। ନାନୁ ଭିଡ଼ିଓ କରୁଛି, ନାନୁ ବି ବହୁତ କାମ କରୁଛି। ମା କ'ଣ ରେ, ମା କ'ଣ?
କଣ?
କ'ଣ?
ବାପ ଲୋ।
ଓ ବାପ।
ମୁଁ କୁଆଡ଼େ ଯିମି?
ଯିବ ପଳେଇ ଏକାଥର।
କେଇ କୁଇଣ୍ଟାଲ କାଠ ଆଇଲା?
ଫାଇନାଲି 2 କୁଇଣ୍ଟାଲ ଉପରେ ନା କଣ?
କେତେ କୁଇଣ୍ଟାଲ ଆଇଲା?
କାଠ କାମ ହେଉଥିଲା, ଏଇ ଦେଖିପାରୁଥିବେ ଏଠି ଖଣ୍ଡିଆ ହେଲା। ତ ମୋର ଗୋଟେ ଏମିତି ଚାଲିଛି ଯେ ମୁଁ ଯେକୌଣସି କାମ ବି କରେ, ତାପରେ କିଛି ନା କିଛି ଖଣ୍ଡିଆ ହେବ। ଆରମ୍ଭ ହେବ, ସେଥିରେ କିଛି ନା କିଛି ଖଣ୍ଡିଆ ହେବ। ମୋତେ ଏମିତି ଲାଗେ କି ଏଇଟା ମାନେ ଯେମିତି କାଳୀ ମାତା ଯେମିତି ଅଛନ୍ତି, କାଳୀ ମାତା କି କ'ଣ ମନେ ପଡ଼ୁନି, ତ ସିଏ ଯେମିତି ବଳି ନିଅନ୍ତି କି କାମ ଆରମ୍ଭରୁ କିଛି ନା କିଛି ତ ଯିବ ତମର, ତ ମୋର ବି ଯାଇଛି। ଏଇଆ ଥିଲା ଗୋଟେ ବାଲ୍ଟି, ତାର କଣ୍ଡିସନ୍ ଦେଖ, ଏମସିଏଲ୍ ଚିପକା ହେଇକି ରହିଛି, ସେ ପୁଣି କେତେ ଦିନର। ଦେଖିବି ତ ରୁଟି, ଇଏ ହେଉଛି ସନ୍ତୁଳା, ଆଉ ଏଠି ଅଛି ମମି ବନେଇଛନ୍ତି ଆଳୁ ଟିକି। କ'ଣ ଆଳୁ ଟିକି କି ମମି ଆଳୁ ଟିକି କ'ଣ ପଚାରିଲି, ଆଳୁ ଟିକି କ'ଣ, ମମି କହୁଛନ୍ତି ସିଏ ହେଉଛି ଆଳୁ ଭର୍ତ୍ତା ତେଲରେ ଭଜା ହେଇଛି ବାସ୍। ତ ମାମୁଁର ଗୋଟେ ପାର୍ସଲ ପ୍ୟାକିଂ ଚାଲିଛି, କିଛି ବୁଝି ହେଉନି କ'ଣ କେମିତି ପାର୍ସଲ ହେବ। ତ ଟ୍ରାଏ ଚାଲିଛି, ଏଣ୍ଡରେ ଦେଖିବୁ ପାର୍ସଲର କେମିତି କ'ଣ ହେଲା। ପଟି ମିଳିଯାଇଛି, ଏ ପଟି ଭିତରେ ସେ ପାର୍ସଲଟା ପ୍ୟାକିଂ ହେଇଯିବ। ତ ଚାଲ, ମଉସାଙ୍କ ଦୋକାନରୁ ସେ ପଟିଟା ମିଳିଲା।
ବହୁତ ଧନ୍ୟବାଦ।
ଆମ ଭାଇ ହେଲ୍ପ କରୁଛି ଆମକୁ। ତ ତାପରେ ଗୋଟେ ଲେଖିବା ପାଇଁ ଗୋଟେ ପେପର ବି ମାରିଦେବ କେଉଁଠି। ପ୍ୟାକିଂଟା କମ୍ପ୍ଲିଟ୍ ହେଇଗଲା, ମାମୁଁ ଖୁସି। ଏପର୍ଯ୍ୟନ୍ତ କନଫର୍ମ ହେଇନି ପାର୍ସଲ ଯିବ କି କ'ଣ, କାରଣ ମାମୁଁ କହୁଛି କି ଫାଷ୍ଟ ଦାମ ପଚାର କେତେ କ'ଣ ଆଗେ। 11 ତାରିଖରେ ପାର୍ସଲଟା ପଠା ହେଉଛି, କାରଣ ଏବେ ଏବେ ଆମକୁ ଡେଟ୍ର ଗୋଟେ ଆଶଙ୍କା ଆସିଲା। ତ ଫାଇନାଲି ସାର୍ ଗୋଟେ କାଲକୁଲେଟ୍ କରି କହିଛନ୍ତି କି 150 ଟଙ୍କା ଭଳିଆ ହେବ ମାମୁଁ ପାର୍ସଲଟା, 150 ଟଙ୍କା। ସାନ ମାମୁଁ କଥା ମନେ ପଡ଼ୁଛି କି ମାମୁଁ ଥିଲେ ଏବେ ଭାରି ମାରି ଦେଇଥାନ୍ତା କିଛି କିଛି। ଟ୍ରିକ୍ ଦେଖିଲା, କହିଲା ଚାଲ ୟାକୁ ଇଏ ହୋଲ୍ ଭିତରେ ପୁରେଇବା। ହେ, ଆଉ ତା ଭିତରେ ଆଣି ଥୋଇ ଦଉନୁ। କୋସିସ କୋସିସ ଚାଲିଛି, ଏକାଥର ପରେ ପଶି ଯାଇଛନ୍ତି ହୋଲ୍ ଭିତରେ। ପୋଷ୍ଟ ଅଫିସରେ ୱେଟ୍ କରୁଛୁ, ସେ ଆମର ପାର୍ସଲଟା କେତେବେଳେ ହେବ। ତ ଏଠି ବିନୁ ମାମା ହେଲ୍ପ କରୁଛି ଲୋକମାନଙ୍କୁ। ହେଇଯାଇଛି ମାମୁଁ ପାଖକୁ ଲେବଲିଂ ମରା ହେଇଛି, ଦେଖିପାରୁଥିବେ। ତ ଆମେ ଖୁସି। ଏ ଯେଉଁ ବସ୍ ଏବେ ଯାଉଛି, ତ ମୁଁ ଭାବୁଛି ଆକୁ ଓଭରଟେକ୍ କରିବାକୁ, କିନ୍ତୁ ଏ ଏତେ ବଡ଼ ବସ୍ ଯେ ଟିକେ ବି କିଛି ଗଲତି ହେବ ନା, ତ ପୁରା ସେପଟା ବନେଇଯିବ ତମେ।
ଦେଇ ଦେଇଥିଲୁ କ'ଣ ହେଇଥାନ୍ତା?
ସବୁ ଶାଗ କାହିଁଥିଲୁ? ଆର ଆଜିକି 8 ଦିନ ବାଉଁଶ ବଗେରା ବନ୍ଧା ହେଉଛି, ଦେଖିପାରୁଥିବେ ଆପଣମାନେ, ଭୋଜି ପାଇଁ, ଗାଁ ଭୋଜି ପାଇଁ। ଦେଖିପାରୁଥିବେ ଏଠି ଚାଲିଛି ଖାଇବା ପିଇବା ଚାଲିଛି। ଏ ଦାଦା ଦାଦା ଖୁସି। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପୂର୍ବରୁ ଖାଇବା ପିଇବା ସରିବାକୁ ପଡ଼ିବ। ଆଉ ଅନ୍ଧାର ପୂର୍ବରୁ ଖାଇଦେବେ, ଆଉ ଖାଇବା ପାଇଁ ନାହିଁ, ଟୋଟାଲି କିଛି ନାହିଁ। ଆଉ ସେଠି କାଉମାନେ ଯେଉଁଠି ଖାଉଛନ୍ତି, ସେଠି ମାଆକୁ ଦିଆଯାଇଛି ଖାଇବା ପାଇଁ। ଦେଖିପାରୁଥିବେ ସବୁ ସିଝା ଚାଲିଛି, ଦୁଇ ପ୍ରକାର ଭର୍ତ୍ତା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଭାତ, ଡାଲମା।
କାକୁଡ଼ି କାହିଁ? କାକୁଡ଼ି କାହିଁ? କାକୁଡ଼ି ତ ନାହିଁ। ଆଚ୍ଛା, କାକୁଡ଼ି ଆସିବ। ଆଉ ଲିପୁ ଏଠି ନରସିଂହା ମୁଭି ତାର ଦେଖି ଦେଖୁଛି, ଶୋଇପଡ଼ିଛି।
ହିଲୁ।
ଏବେ କାର୍ଡ଼ ଲେଖୁଛୁ। ଗୋଟେ ନାଁ ଆସିଲା, ଛୋଟୁ କହିଲା କି କମଳାକାନ୍ତ। ଏଇ ରୋହନ, ରୋହନ କହିବ କମଳାକାନ୍ତ ସ୍ପେଲିଂ ଇଂଲିଶରେ ନହେଲେ ଓଡ଼ିଆରେ, ଯୋଉଥିରେ କହିବୁ କହ। ଏଇ ଏଇ ଏମିତି କହୁଛି ଏ।
କମଳା କହ। କହ କହ କହ, ସେ
କହିବ କହିବ, କହୁଛି କହୁଛି, ଛାଡ଼ିଲେ କହିବ, ଛାଡ଼ିଲେ।
KML କମଳା।
କମଳାକାନ୍ତ।
କଣ?
କହୁନୁ ସ୍ପେଲିଂ ଆରମ୍ଭ କର, ଫାଷ୍ଟରୁ କହିଚାଲ।
କମଳା ଫାଷ୍ଟ ସ୍ପେଲିଂ କର।
KML।
KML, ତାପରେ କିଛି ନାହିଁ, ତା ଭିତରେ କିଛି ନାହିଁ।
କାନ୍ତ।
ହଉ କହ।
KINTA।
ଲୋ ବାପ, ହଉ ଚାର ରୋହନ ଯାହା ସ୍ପେଲିଂ କରୁଛି ଆପଣ ଜାଣିପାରୁଥିବେ। ତ ଆମେ ଲେଖିଦେଉଛୁ କମଳାକାନ୍ତ କ'ଣ। ଦେଖ ଦେଖ, କମଳାକାନ୍ତ, କମଳା କାନ୍ତ କ'ଣ ହେଲା? KML ଦିଏ ଏତିକି, ଇଏ ନାହିଁ ଟୋଟାଲ। ମାନେ ଦେଖିପାରୁଥିବେ, ଭାଉଜମାନେ ବସିଛନ୍ତି, ଘର ଲୋକ ସମସ୍ତେ ଅଛନ୍ତି। ଦଶକମ କର୍ମର ଚିଠା ଚାଲିଛି, ବଡ଼ ଲେଖି ଲେଖି ଚାଲିଛନ୍ତି।
କଙ୍କଡ଼ା ଲେଖା ହେଲା।
ବ୍ଲର୍ ହେଇଗଲା କି? ସମସ୍ତେ ଅଛନ୍ତି। ଆଜିର ଭ୍ଲଗ୍ରେ ଏତିକି ଥିଲା। ତ ଧନ୍ୟବାଦ, ନମସ୍କାର। ଯଦି ଆପଣଙ୍କୁ ଭ୍ଲଗ୍ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ। Thank you.